ଦେଖନ୍ତୁ ବନ୍ଧୁମାନେ, ଯାହା ହଉ ବାତ୍ୟା ଦାନାରେ ଆମ ଏପଟେ କିଛି ହେଇନାହିଁ। ଏ ଦେଖନ୍ତୁ, ଫୁଲ ଗଛ ପୁରା ଠିକ୍ ଅଛି, ଦୟା କରି ଯାଇଛି। ଏ ଦେଖନ୍ତୁ, ଗୋଟେ ଟ୍ରେରେ କଖାରୁ ଗଛ ଲଗେଇଥିଲି। ଏଇ କଖାରୁ ଗଛ ନେବି। କେତେ ସୁନ୍ଦର ପୁରା ପତ୍ର ହେଇଛି। ଆଜି କଖାରୁ ଶାଗ କରିବା, ଉପାଡ଼ି ନେବା। ଏଇ ଦେଖନ୍ତୁ, ଛାତ ଉପରେ ଟ୍ରେରେ କଖାରୁ ଶାଗ, ପଛରେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଇ ଦେଖନ୍ତୁ, ଚୁନୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଗୋଟିଏ ଅଂଶ। ଦେଖେ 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 ଚୁନୁ, ଯା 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 ଯା। ଏଇ ଦେଖନ୍ତୁ, କିଛି କହ, କିଛି କହ, କହିଦେ, କହ ମୋ ଚ୍ୟାନେଲକୁ ମୋତେ ଭାଇରାଲ କରନ୍ତୁ, କହିଦେ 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 କହିଦେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜଗନ୍ନାଥଙ୍କ କୃପାରୁ, ସାଇବାବାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ବାତ୍ୟା ଦାନା ଆସିଥିଲା, ଯାହା ବି କିଛି ଓଡ଼ିଶାରେ କ୍ଷୟକ୍ଷତି କରିନାହିଁ। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଆଜି ଭିଡ଼ିଓ କରିଛି। ମୁଁ ନହେଲେ ଭିଡ଼ିଓ କରିନଥାନ୍ତି। ମୁଁ 10-15 ଦିନ ହେଲା ଭିଡ଼ିଓ ବନ୍ଦ କରିଦେଇଥିଲି। ତ ମୁଁ ବହୁତ ମୋ ମନ ଖରାପ, ମାନେ କହିବାର କିଛି ଇଏ ନାହିଁ। ମୁଁ କେତେ ଆଶା କରିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଆଉ ଗ୍ରୋ ବି କରୁଥିଲା, ସବସ୍କ୍ରାଇବ୍ ବି ବଢ଼ୁଥିଲା, ଭ୍ୟୁ ବି ବଢ଼ୁଥିଲା, କିନ୍ତୁ ହଠାତ୍ ମୋ ମନିଟାଇଜେସନ୍ ବନ୍ଦ ହେଇଗଲା। ତ ମନିଟାଇଜେସନ୍ ବନ୍ଦ ହେଇଗଲା, ସେ ଆଡ଼ସେନ୍ସ ପିନ୍ ପାଇଁକି ସେ ମେସେଜ୍ ପଠାଉଥିଲା, କିନ୍ତୁ ମୋର ଜଣେ ରିଲେଟିଭ୍ କହିଲେ କି ସେ ପରେ କରିବା, ପରେ କରିବା, ସେ ନେଗ୍ଲେକ୍ଟ କଲେ, ଯାହାଫଳରେ ମୋର ସେଇଟା ଏକ୍ସପାୟାରି ହେଇଗଲା। ତ ମୋ ଆକାଉଣ୍ଟ ବନ୍ଦ ହେଇଗଲା ପୁରା, ଆଉ ମନିଟାଇଜେସନ୍ ଆକାଉଣ୍ଟ ପୁରା ବନ୍ଦ ହେଇଯାଇଛି। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ, ମୁଁ ଭିଡ଼ିଓ କରିବାର ମାନେ ଆପଣମାନେ ପ୍ଲିଜ୍ ବହୁ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟି, ଯେମିତି ଯେଉଁ କ୍ରିଏଟର୍ ଏ ମନିଟାଇଜେସନ୍ ବିଷୟରେ ଜାଣିଥିବେ, ଏସବୁ ବିଷୟରେ ତାଙ୍କ ପାଖକୁ ଯେମିତି ଯାଇପାରୁ ମୋ ଭିଡ଼ିଓଟା। ଆଉ ପ୍ଲିଜ୍ ଯିଏ ବି ଜାଣିଥିବ, ମୋ ଭିଡ଼ିଓ ଯିଏ ଦେଖୁଥିବ, ଜାଣିଥିବ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ମୋର ମନିଟାଇଜେସନ୍ଟା ରିଓପନ୍ ଯେମିତି ହେଇଯାଉ, ମୋର ଏଇ ପ୍ରୋବ୍ଲେମଟା ସଲ୍ଭ କରିଦିଅନ୍ତୁ। ଆଉ ପ୍ଲିଜ୍ ଦୟାକରିକି ମୋ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯିଏ ଜାଣିଥିବ ଏ ବିଷୟରେ, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ମୋର ଯେମିତି ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଯାଉ। ମୁଁ ବହୁତ ଆଶା ମୁଁ ଗୋଟେ କ୍ରିଏଟର୍ ହେବି, କିନ୍ତୁ ମୋ ଆଶା ଆଶାରେ ହିଁ ରହିଗଲା। ତେଣୁ ମୁଁ 15 ଦିନ ହେଲା ଭିଡ଼ିଓ କରିନଥିଲି। ତ ଆଜି କେବଳ ଏଇଥିପାଇଁକି ମୁଁ ଭିଡ଼ିଓ ନେଇକି ଆସିଛି ଯେ ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, କିଏ ମୋର ଏଇ ପ୍ରୋବ୍ଲେମଟା ସଲ୍ଭ କରିଦେବ, ଯିଏ ଜାଣିଥିବ। ତ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ତାହେଲେ ମୁଁ ଆଜି ପଖାଳ ଭିଡ଼ିଓ ନେଇକି ଆସିଛି। ଆଉ ଆଜି ତ ଏଇଟା କାର୍ତିକ ମାସ ଚାଲିଛି। କାର୍ତିକ ମାସ ମୋ ନିରାମିଷ, ଫୁଲ୍ ନିରାମିଷ ମାସ ସାରା ମୁଁ ବ୍ରତ କରିଛି। ଆଉ ତେଣୁ ବିନା ପିଆଜ ରସୁଣରେ କଖାରୁ ଡଙ୍କ ରାଇ। କଖାରୁ ତ ଦେଖେଇଥିଲି, ଛାତ ଉପରେ ହେଇଥିଲା ଛୋଟ ଗଛଟିଏ। ଆଉ ସବୁ ପରିବା, ପୋଟଳ, କଲରା, ବାଇଗଣ, ଆଳୁ, ଭେଣ୍ଡି, ଗୋଟେ ଚକଟା ଚକଟି ପାଗ ଆଉ ମିକ୍ସଚର୍। ଆଉ କିଛି ଆଣିନାହିଁ ବେଶୀ କିଛି ଆଇଟମ୍, କାହିଁକିନା ମୋ ମନ ଜମାରୁ ଭଲ ନାହିଁ। ମୁଁ କେତେ ଆଶା କରିଥିଲି, ବହୁତ କଷ୍ଟ କରିଛି 2 ବର୍ଷ ହେଲା, କିନ୍ତୁ ମୋ କଷ୍ଟ ପୁରା ପାଣିରେ ମିଶିଗଲା। ଆଉ କୁହନ୍ତି କଷ୍ଟର ଫଳ କେବେ ମାନେ ଭଗବାନ ଦିଅନ୍ତି, କିନ୍ତୁ ମୋ ପାଇଁ ଭଗବାନ ନାହିଁ। ବହୁତ ଦୁଃଖ ଲାଗୁଛି, ଆଉ କ'ଣ କହିବି। ତେଣୁ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ କଲେ ମୋର ସବୁ ସମାଧାନ ହେଇଯିବ। ପ୍ଲିଜ୍ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଯିଏ କ୍ରିଏଟର୍, ଯିଏ ଏସବୁ ଚ୍ୟାନେଲ୍ ବିଷୟରେ ଜାଣିଥିବ, ତା ପାଖକୁ ଯେମିତି ପହଞ୍ଚୁ ଆଉ ମୋ ଚ୍ୟାନେଲ୍ଟି ସିଏ ସଲ୍ଭ କରିଦିଅନ୍ତୁ। ମୁଁ ତା ପାରିଶ୍ରମିକ ନିହାତି ଦେବି। ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତାହେଲେ ଖାଇବା ଷ୍ଟାର୍ଟ କରିବା। ପ୍ଲିଜ୍ ପ୍ଲିଜ୍ ମୋତେ ଏତିକି ଦୟା କରନ୍ତୁ। ତାହେଲେ ଖାଇବା ଷ୍ଟାର୍ଟ କରୁଛି।
ଏଠି ପାଖାପାଖି ମୁଁ ଜଣକୁ ପଇସା ବି ଦେଇଥିଲି, କିନ୍ତୁ ସେ ମୋର କିଛି ସଲ୍ଭ କଲେନି। ଆଗେ କହିଲେ ପଇସା ଦିଅ, ତାପରେ ମୁଁ ସଲ୍ଭ କରିମି। ପଇସା ଦେଲି, ଏଠି ପାଖର ଜଣେ ମାନେ ଅଛନ୍ତି, କିନ୍ତୁ ନାମ କହିବିନି, କିନ୍ତୁ ପଇସା ନେଲେ, 500 ଟଙ୍କା ନେଲେ, କିନ୍ତୁ ମୋର ସଲ୍ଭ କଲେନି। ପୁଣି ଜଣେ କ୍ରିଏଟର୍, ମୁଁ ଏମିତି ହ୍ୱାଟ୍ସଆପ୍ର ନମ୍ବର ପାଇଲି, ତାଙ୍କୁ ମୁଁ କଲ୍ କରିଥିଲି। ସେ କହୁଛନ୍ତି ଆଗେ ପଇସା ଦିଅ, ତାପରେ ମୁଁ ସଲ୍ଭ କରିବି। ତ ମୁଁ ଆଗେ ପଇସା ଦେଇଦେବି, କିନ୍ତୁ ସେ ଯେମିତି ଥରେ ଠକିଲି, ତ ମୁଁ ସେମିତି ଦେଇପାରୁନି। ଆଉ ଜଣକୁ ବି ଏମିତି 3-4 ଜଣଙ୍କୁ କହିଲିନି, କିନ୍ତୁ କେହି ବି ମନ ଦେଉଛନ୍ତି ମୋ ଚ୍ୟାନେଲ୍ ପାଇଁ। ବହୁତ ଦୁଃଖ ଲାଗୁଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯିଏ ବି ସବସ୍କ୍ରାଇବର ବନ୍ଧୁ ଜାଣିଥିବେ, ଏସବୁ ବିଷୟରେ ସଲ୍ଭ କରିପାରିବେ, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ ମୋ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଖାଇବା ଷ୍ଟାର୍ଟ କରୁଛି। ଗୋଟେ ଚକଟା ଚକଟି ପାଗ କରିବା। କୌଣସି ପରିବା ତ ପୋଡ଼ା ଖିଆ ହେବନି କାର୍ତିକ ମାସରେ, ସେଇଥିପାଇଁ ସବୁ ସିଝେଇ ଆଣିଛି। ମଣିଷ ଯାହା ଚାହେଁ ସେ କେବେ ବି ସେଇଟା ପାଏନି, ଏଇଟା ମୁଁ ନିଜେ ଅନୁଭବ କରୁଛି। ଭଗବାନ ଯାହା ଚାହାନ୍ତି, ହୁଏତ ଭଗବାନ ମୋର ଚ୍ୟାନେଲ୍ ବନ୍ଦ କରିଦେଇଛନ୍ତି। ଚ୍ୟାନେଲ୍ ତ ବନ୍ଦ ହେଇନାହିଁ, ମନିଟାଇଜେସନ୍ ବନ୍ଦ ହେଇଛି, କିଛି ଭୁଲ ପାଇଁ କରିଥିବେ, ସେଇଟା ମୁଁ ଭାବୁଛି। ତ ଭିଡ଼ିଓ କରିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ, କାହିଁକି ନା ଯେଉଁଠି ଏଡ଼୍ ଆସୁନାହିଁ, ଭିଡ଼ିଓ କରିକି ଲାଭ କ'ଣ? ତେଣୁ ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ କରିବି। ଯଦି କିଏ ମୋ ସବସ୍କ୍ରାଇବର ବନ୍ଧୁ ମୋର ସଲ୍ଭ କରିପାରିବେ ମୋ ଚ୍ୟାନେଲକୁ, ଜାଣିଥିବେ କିଏ କି ସେୟାର, ଯିଏ ବି ତାଙ୍କ ରିଲେଟିଭର ସେୟାର କଲେ, ସିଏ ଯଦି ଜାଣିଥିବେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ, ତାପରେ ମୁଁ କଣ୍ଟାକ୍ଟ ନମ୍ବର ଦେବି। ଖାଇବା ଷ୍ଟାର୍ଟ କରିବା। ପଖାଳ ଖଟା ହେଇଛି। ଆଜି ମେଘୁଆ କରିଛି। ବହୁତ ଦିନ ପରେ ପଖାଳ ଖାଉଛି।
ଖଟା ତୋରାଣି ଖାଇବିନି, ବହୁତ ଖଟା। ଦେଖ ତ, ଆଉ ପଖାଳ ନାହିଁ, ଖାଲି ତୋରାଣି। ତୋରାଣି ବହୁତ ଖଟା, ଖାଇପାରିବିନି। ରହୁଛି, ପୁଣି ଦେଖାବା ଗୋଟେ ଭିଡ଼ିଓରେ। ବାଏ। ଯଦି ଆପଣମାନଙ୍କ ସପୋର୍ଟ ରହିଲା, ଯଦି ସେୟାର କରିବେ, କମେଣ୍ଟ କରିବେ, ତାହେଲେ ପୁଣି ଆଉ ଥରେ ଭିଡ଼ିଓରେ ଦେଖାହେବ, ନହେଲେ ଭିଡ଼ିଓ ବନ୍ଦ ରହୁଛି।